ଆପଣଙ୍କୁ ରାଜନୀତିରେ ମଧ୍ୟ ସକ୍ରିୟ ଦେଖାଯାଇଛି। ଆପଣ କେମିତି ରାଜନୀତି କ୍ଷେତ୍ରରେ କେମିତି ଆସିଲେ ଆଉ କୋଉ ପାର୍ଟି ସହିତ ଜଡ଼ିତ ରହିଲେ ଆଉ କୋଉ କୋଉ ପଦବୀରେ?
ଏଇଟା ତ ବହୁତ ଲମ୍ବା ଗୋଟେ। ଏଇ ଯୋଉ ମୁଁ ଯେତେବେଳେ ମୋର ହଁ ଯେତେବେଳେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ ମୋର ଲାଲି ଗିର୍ଜାରେ ଥିଲା, ସେ ଲାଲି ଗିର୍ଜା ଟ୍ରେନିଂ ଚାଲିଥାଏ। ଏଇ ସମୟରେ ମତେ ଦି ଜଣ ଆସିକି ଡାକିଲେ, ଲାଭା ପାଣ୍ଡେ ଆଉ ସେ ସଞ୍ଜୀବ ଗିରି ବୋଲି। ସେମାନେ ଆସିଲେ, କହିଲେ ସର୍କିଟ ହାଉସକୁ ମ୍ୟାଡାମ ଆପଣଙ୍କୁ ଯିବାକୁ ପଡିବ, କାହିଁକିନା ଉମାରାଣୀ ପାତ୍ର ଆଉ କାର୍ତ୍ତିକେଶ୍ୱର ପାତ୍ର ଡାକୁଛନ୍ତି। ସେତେବେଳେ ଉମାରାଣୀ ପାତ୍ର ଥିଲେ ଆମର ଷ୍ଟେଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଏବଂ କାର୍ତ୍ତିକେଶ୍ୱର ପାତ୍ର ହଉଛନ୍ତି ଏମପି। ସେମାନେ ଡାକୁଛନ୍ତି। ମୁଁ ତାଙ୍କୁ ସହିତ କହିଥିଲି, ମୁଁ କହିଲି କାହିଁକି, ମୁଁ କାହିଁକି ଯିବି? ନା ଗୋପ ଭାଇ ମଧ୍ୟ ଅଛନ୍ତି। ଗୋପ ଭାଇ ସେତେବେଳେ ଏମଏଲଏ ଥିଲେ, ଗୋପ ଭାଇ ମଧ୍ୟ ଅଛନ୍ତି। ମୁଁ କହିଲି ଗୋପନାରାୟଣ ଦାସ।
ଗୋପନାରାୟଣ ଦାସ।
ମୁଁ କହିଲି ମୁଁ ଆଜ୍ଞା କୌଣସି ରାଜନୀତି କରିବାକୁ ଚାହୁଁନି, ମୁଁ ଯିବାର ନାହିଁ କୋଉଠି। ସେଇଠୁ ମୁଁ ତାଙ୍କ ପାଖରେ 10ଟି ରଖିଥିଲି ସର୍ତ୍ତ, ଯଦି ମୁଁ ରାଜନୀତି କରିବି ଏଇ ଏଇ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡିବ, ମତେ କାହା ସାଙ୍ଗରେ କେବେ ଡାକିବେନି, ମତେ କାହା ମୋଟରସାଇକେଲ ବସେଇବେନି, ମତେ କାହା ଜାଗାରେ ରହିବାକୁ କହିବେନି। ମୁଁ ବିଭିନ୍ନ ପ୍ରକାର ସର୍ତ୍ତ ରଖିଥିଲି ଏବଂ ଉମାରାଣୀ ପାତ୍ରଙ୍କ ସାଙ୍ଗରେ ଯାଇକି କଥା ହେଲି। ସାଙ୍ଗରେ ହେଲା ପରେ ସେମାନେ ମତେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଥମେ କଲେ। ଯେତେବେଳେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ କଲେ, ତାପରେ ତ ବହୁତ କିଛି ହେଇଛି। ଜାନକୀ ବାବୁ ସାଙ୍ଗରେ ମୋର ଡାଇରେକ୍ଟ ଲିଙ୍କ ହେଇଛି ଏବଂ ସେ ମଧ୍ୟ ମତେ ବହୁତ ସେତେବେଳେ ଦେଇଛନ୍ତି ସମ୍ମାନ ଏବଂ ମତେ ତାପରେ ମୁଁ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ହେଇଥିଲି ଏବଂ ସେତେବେଳେ 13 ବର୍ଷ କାଳ ମୁଁ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ ହେଇଥିଲି, ମାୟା ନାୟକ ହେଇଥିଲେ। ମାୟା ନାୟକ ତାପରେ ଚାଲିଗଲେଣି, ତାପରେ ବାସନ୍ତୀ ନାୟକ ହେଲା। ତାପରେ ମୁଁ ପୁଣି ଥରେ ଆଉ ଥରେ ହେଲି 13 ବର୍ଷ, ପୁଣି 10 ବର୍ଷ ରହିଲି। ଏମିତି ଭାବରେ 23 ବର୍ଷ ମୋ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ହେଇଛି, ପିସିସି ସେକ୍ରେଟାରୀ ହେଇଛି ଏବଂ ଏଆଇସିସି ମେମ୍ବର ମଧ୍ୟ ହେଇଛି। ଏବେ ରାଜ୍ୟର ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅଛି ଏବଂ ପିସିସିର ମୋ ମୁଖପାତ୍ର ମଧ୍ୟ ଅଛି। ଏମିତି ଚାଲିଛି। ଆଉ
ବର୍ତ୍ତମାନ ଆସିବା ଆପଣଙ୍କର ଯେ ପ୍ରଥମ ଜୀବନର ଲକ୍ଷ୍ୟ, ଯୋଉ ମହିଳା ସ୍ୱରକୁ ପ୍ରଖର କରିବା, ସେ ଦିଗରେ ଆପଣ କଣ କଣ ପଦକ୍ଷେପ କରିଛନ୍ତି, ନେଇଛନ୍ତି ଆଉ କୋଉ କୋଉ ଆନ୍ଦୋଳନରେ କୋଉ କୋଉ ଜାଗାରେ ସେଭଳିଆ ପ୍ରଦର୍ଶନ ବା ଲୋକଙ୍କୁ କିଛି ସାହାଯ୍ୟ କରିପାରିଛନ୍ତି?
ନିଶ୍ଚିତ ରୂପରେ ମୋର ପ୍ରଥମ ପଦକ୍ଷେପ ହେଲା ମହିଳାମାନଙ୍କର ଅର୍ଥନୈତିକ ମାନଦଣ୍ଡ ସୁଦୃଢ କରିବା। ଅର୍ଥନୈତିକ ମାନଦଣ୍ଡ ସୁଦୃଢ ନ କଲେ ମହିଳାମାନଙ୍କର ସମ୍ମାନ ସମାଜରେ, ତାଙ୍କ ପରିବାରରେ, ତାଙ୍କର ଯୋଉ ସାମାଜିକ କ୍ଷେତ୍ରରେ ସେ ସୁଦୃଢ ହେଇପାରିବନି। ତେଣୁକରି ଅର୍ଥନୈତିକ ମାନଦଣ୍ଡ ସୁଦୃଢ କରିବା ପାଇଁ ମୁଁ ପ୍ରଥମେ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦଉଥିଲି। ମୋର ଅନୁଷ୍ଠାନରେ 16 ପ୍ରକାର ଟ୍ରେନିଂ ଦିଆହଉଥିଲା। ଗୋଟିଏ ହଉଛି ଆପଣଙ୍କର ସିଲେଇ, ଫ୍ୟାସନ ଡିଜାଇନିଂ, ଆପ୍ଲିକ, ଏମ୍ବ୍ରଏଡରୀ, ନିଟିଂ, ଆପଣଙ୍କର ଏନଗ୍ରେଭିଂ, ଏମ୍ବସିଂ, ନିବ୍ ପେଣ୍ଟିଂ, ଯୋଉଟା ହାତରେ କଡ଼େଇ ମାନେ ଏମ୍ବ୍ରଏଡରୀ କରିବା ଏବଂ କ୍ରୁସରେ ବୁଣିବା, ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଉଥିଲା, ଯୋଉଥିରେ କି ମୁଁ ସମସ୍ତ ଟ୍ରେନିଂରେ ନିଜେ ଟ୍ରେଣ୍ଡ ଥିଲି ଏବଂ ମୋର ଟିଚର ମଧ୍ୟ ରଖିଥିଲି, ଷ୍ଟାଫ ମଧ୍ୟ ମୋର ଥିଲେ। ଏଠି ମୋର ଟ୍ରାଇଜିମ୍ ଟ୍ରେନିଂ ମଧ୍ୟ ହଉଥିଲା। ଏମିତି ଭାବରେ ମହିଳାମାନଙ୍କୁ ସୁଦୃଢ କରିବା ପାଇଁ ଚାହୁଁଥିଲି। ତାପରେ ସମାଜରେ ଯେତେବେଳେ ଦେଖିଲି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଟର୍ଚର ହଉଛନ୍ତି, ଆମର ଇନଷ୍ଟିଚ୍ୟୁଟର ନାମ ହେଲା NICW, National Institute of Crafts for Women। ଏବଂ ଯେତେବେଳେ ତାର ଦେଖିଲି ମହିଳାମାନଙ୍କ ପାଇଁ କିଛି କରିବାକୁ ହେଲେ ମତେ ମହିଳାମାନଙ୍କୁ ଟ୍ରେନିଂ ଦେବା ସାଙ୍ଗେ ସାଙ୍ଗେ ମହିଳାମାନଙ୍କୁ ଯେତେବେଳେ ଦେଖିଲି ସେମାନେ ସମାଜରେ ଟର୍ଚର ହଉଛନ୍ତି, ସେତେବେଳେ ଗୋଟେ ସିଷ୍ଟର କନସର୍ନ, ସେଇ ଅର୍ଗାନାଇଜେସନର ରେଜିଷ୍ଟ୍ରେସନରେ ଆଉ ଗୋଟେ ସିଷ୍ଟର କନସର୍ନ ନାରୀ ଶକ୍ତି ମଞ୍ଚ ନାଁରେ ଆମେ ଅନୁଷ୍ଠାନକୁ ଗଢିଲୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଆପଣ ଜାଣିଛନ୍ତି ଆଜି ସମାଜରେ ଯେକୌଣସି ଜାଗାରେ ଟିଭି କୁହନ୍ତୁ, ମିଡିଆ କୁହନ୍ତୁ, ପେପର କୁହନ୍ତୁ, ଖୋଲିଦେଲା ମାତ୍ରେ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ ନାରୀ ନିର୍ଯାତନା ବଢି ଚାଲିଛି ଏବଂ ଛୋଟ ଶିଶୁଠାରୁ, କୋମଳମତୀ ଶିଶୁଠାରୁ ଆରମ୍ଭ କରି 70 ବର୍ଷ ବୃଦ୍ଧାକୁ ମଧ୍ୟ ଛାଡି ନାହାନ୍ତି। ସେଇ ସବୁ କ୍ଷେତ୍ରରେ ଏବଂ ଯୋଉଭଳି ଭାବରେ ଯୌତୁକ ନିର୍ଯାତନା ସେତେବେଳେ ଦିଆହଉଥିଲା ଗୋଟେ ପିରିୟଡରେ, ଆଜି ଯୌତୁକ ନିର୍ଯାତନା ଅନେକ ସମୟରେ କମିଯାଇଛି, କାରଣ ଆଇନ କାନୁନ ମଧ୍ୟ ପରିବର୍ତ୍ତନ ଆସିଛି। ଆମର ସ୍ୱର ଯୋଉଭଳି ଭାବରେ ଆମେ ଆନ୍ଦୋଳନ କରିଛୁ, ତା ଫଳରେ ଏଇ ସବୁ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛି ଏବଂ ଆଇନର ମଧ୍ୟ ପରିବର୍ତ୍ତନ ଆସିଛି। ମହିଳାମାନଙ୍କୁ ମଧ୍ୟ ତାଙ୍କର ପାରିବାରିକ ବିଷୟରେ ମଧ୍ୟ ଅଧିକାର ପାଇଁ ସଚେତନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପରିବାରରେ ମଧ୍ୟ ଗୋଟେ ଝିଅ ପିଲାଙ୍କ ଯୋଉ ଥିଲାନି ବାପର ସମ୍ପତ୍ତିର ଅଧିକାର, ତାକୁ ମଧ୍ୟ ଅଧିକାର ଦିଆଯାଇଛି। ତା ପାଇଁ ମଧ୍ୟ ଆମେ ସ୍ୱର ଉଠେଇଛୁ। ଯେତେବେଳେ ମହିଳା ଦିବସ ଆମେ କରୁ, ଏସବୁ ଜିନିଷ ଆମର ମାର୍ଚ୍ଚ 8 ତାରିଖ ଦିନ ଆମେ ସମସ୍ତ ପ୍ରକାର ମହିଳାଙ୍କୁ ଡାକିକି ଏସବୁ ସଚେତନତା କରୁ। ଏବଂ ସବୁଠୁ ବଡ ଜିନିଷ ହଉଛି ନିଶା ପାଇଁ ଦୀର୍ଘ 25 ବର୍ଷ ଧରି ଆମେ ଆନ୍ଦୋଳନ କରିଛୁ। ଦୀର୍ଘ 25 ବର୍ଷ କେତେ ଯେ ମଦ ଭାଟି ଭାଙ୍ଗିଛୁ, କେତେ ଯେ ମହିଳା ଛାଞ୍ଚୁଣି ଧରିଛନ୍ତି, କେତେ ଯେ ବାଡି ଠେଙ୍ଗା ଧରିଛନ୍ତି, ତାର ତୁଳନା ନାହିଁ। ସେତେବେଳେ ଆମେ ଗୋଟେ ସମସ୍ତେ ମତେ ସେତେବେଳେ ଡାକୁଥିଲେ, ସତ କଥା କହିବାକୁ ଗଲେ ମମତା ବାନାର୍ଜୀ, ବାଲେଶ୍ୱରର ବାଘିନୀ ମମତା, ଏବଂ ଅର୍ଚ୍ଚନା ନନ୍ଦୀ ନାଁଟା ଅନେକ ସମୟରେ ମମତା ନାଁରେ ଚାଲି ଯାଉଥିଲା ଏବଂ ଅନେକ ସମୟରେ ମଧ୍ୟ ଲୋକ କହୁଥିଲେ ଯେ
ଆଚ୍ଛା, ଆପଣଙ୍କୁ ବାଲେଶ୍ୱରର ମମତା ବାନାର୍ଜୀ କୁହାଯାଉଥିଲା।
ଆଜ୍ଞା, ଏବଂ ଅଗ୍ନିବର୍ଷୀ କନ୍ୟା। ଆଜି ମଧ୍ୟ ଅନେକ ସମୟରେ ଅନେକ କହନ୍ତି ଅଗ୍ନିବର୍ଷୀ କନ୍ୟା, କାରଣ ଯୋଉ କଥା ମୁଁ ଧରେ ମାନେ ସେ କଥାକୁ ମୁଁ ନ କରି ଛାଡେ ନାହିଁ। ଏବଂ ଆପଣ ଦେଖିଥିବେ ଆଜି ଯୋଉମାନେ ସାଧାରଣତଃ ସାମାଜିକ କର୍ମୀ ହିସାବରେ ଅନେକ ଜାଗାରେ ନାହାନ୍ତି, କିନ୍ତୁ ସେମାନେ ରିୱାର୍ଡେଡ ହଉଛନ୍ତି। ମୋର କିନ୍ତୁ ଏ ଘରେ କୋଉଠି ଦେଖୁନଥିବେ ଗୋଟେ ରିୱାର୍ଡେଡ ହବାର ଗୋଟେ ପରିଚୟ ପତ୍ର।
ନେକ୍ସଟ ପ୍ରଶ୍ନ ମୁଁ ସେଇଆ ପଚାରି
କିନ୍ତୁ ମୁଁ ଆଜ୍ଞା, ମୁଁ ରିୱାର୍ଡେଡ କୁ କେବେ ବି ପ୍ରଶ୍ରୟ ଦେଇନାହିଁ। ଆଜିକାଲି ଦେଖୁଛି ରିୱାର୍ଡେଡ ଯୋଉଠି ହଉଛନ୍ତି ପଇସା ଦେଇକି ରିୱାର୍ଡେଡ, ଯୋଉଟା କି ସବୁଠୁ ବେଶୀ ଘୃଣା ମୁଁ କରେ। ତେଣୁକରି ରିୱାର୍ଡ ହବ ଏକମାତ୍ର ଉପରବାଲା ପାଖରେ ମୁଁ ରିୱାର୍ଡେଡ।
ପଛରେ।
ମୋ ବାପା ମାଙ୍କର ଆଶୀର୍ବାଦ, ମୋର ଉପରବାଲାର ଆଶୀର୍ବାଦରେ ମୁଁ ରିୱାର୍ଡେଡ। ତେଣୁକରି ମୁଁ ରିୱାର୍ଡ ପଛରେ କେବେ ବି ଗୁଡେଇନି। କିନ୍ତୁ ସମାଜର ଷ୍ଟିଲ୍ ନାଉ ସମାଜର ଯୋଉ ଜାଗାରେ ଦେଖିଛି ଗୋଟେ ମହିଳାଟା ଟର୍ଚର ହଉଛି, ଯୋଉମାନେ ବି ଆଜି ରିୱାର୍ଡେଡ ହଉଛନ୍ତି ତାଙ୍କୁ ଗୋଟିଏ କଥା, ସେମାନେ କେବେ ଥାନା ପିଣ୍ଡା ଜଗି ନାହାନ୍ତି, ହସ୍ପିଟାଲ ଯାଇନାହାନ୍ତି, କିମ୍ବା କୌଣସି ଜାଗାରେ କୌଣସି ମହିଳାକୁ ପ୍ରୋଟେକ୍ସନ ଦେବା ପାଇଁ ତା ଘରେ ପଣ୍ଡାରେ ପହଞ୍ଚି ନାହାନ୍ତି, କିମ୍ବା ତାକୁ କୌଣସି ଜାଗାରେ ନେଇକି ତାର ଚିକିତ୍ସା କରିବା ପାଇଁ ତାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କ ସହିତ ସାମିଲ ହେବା ପାଇଁ। ଏବଂ ନିଶ୍ଚିତ ରୂପରେ କଷ୍ଟ ତ ମନରେ ଲାଗେ ଯେତେବେଳେ ଷ୍ଟେଜରେ ମୁଁ ଦେଖେ କିଏ ଜଣେ ରିୱାର୍ଡେଡ ହଉଛି, ମୁଁ ସେଠି ତଳେ ବସିଥାଏ, କଷ୍ଟ ତ ଲାଗେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ମୁଁ ବୁଝେଇ ଦିଏ, କଣ ଦରକାର ସେ କାଗଜ ଖଣ୍ଡେ ପାଇଁ ମୁଁ ଚିନ୍ତା କରିବି, କାଗଜ ଖଣ୍ଡେ ପାଇଁ ମୁଁ ପଇସା ଦେବି? ମୁଁ ଆଜ୍ଞା ପଇସା ଖର୍ଚ୍ଚ କରୁଛି ଅନ୍ୟ ଜାଗାରେ, ପିଲାକୁ ପାଠ ପଢିବା ପଛରେ ପଇସା ଖର୍ଚ୍ଚ କରୁଛି, କୋଉଠି ରୋଗୀକୁ ମୁଁ ତାର କଟକ ପଠେଇବା ପାଇଁ ପଇସା ଖର୍ଚ୍ଚ କରୁଛି, କୋଉଠି ଔଷଧ ଦେବା ପାଇଁ ପଇସା ଖର୍ଚ୍ଚ କରୁଛି, କୋଉଠି ଗୋଟେ ଶିଶୁକୁ ତାର ମା ଜନ୍ମ କଲା ବେଳକୁ ତାର ଯୋଉ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ତାକୁ ଚେଷ୍ଟା କରୁଛି, ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାକୁ କେମିତି ବଞ୍ଚେଇ ପାରିବି ସେଥିପାଇଁ ଚେଷ୍ଟା କରୁଛି।
ଆଜ୍ଞା, ଔଷଧ।
କିନ୍ତୁ ମୁଁ ପଇସା ବିନା ଇଏରେ ଖର୍ଚ୍ଚ କରିବାକୁ କେବେ ପସନ୍ଦ କରେନି।
ଯେମିତି ଆପଣ କହିଲେ ନିଜକୁ ଯେ ଆପଣଙ୍କୁ ଅଗ୍ନିବର୍ଷୀ କନ୍ୟା ବୋଲି କୁହାଯାଉଛି, ତା ସହିତ ମୁଁ ଦେଖିଛି ଆପଣଙ୍କ ଭିତରେ ସେ କୋମଳ ହୃଦୟ, କବି ହୃଦୟ ମଧ୍ୟ ଅଛି। ଆପଣ କବିତା ରଚନା କରିଛନ୍ତି ଏବଂ ଆପଣଙ୍କର କବିତା ଆବୃତ୍ତି ଅନେକ ସଭାରେ ମୁଁ ଶୁଣିଛି। ଆପଣଙ୍କର କବିତା ସଂକଳନ ବାହାରିଛି। ଏଇଟା କେମିତି ଆରମ୍ଭ ହେଲା, କେବେଠୁ ଆରମ୍ଭ ହେଲା, କେମିତି ସାହିତ୍ୟ ପ୍ରତି କେମିତି
ନିଶ୍ଚିତ ରୂପରେ ଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ଆଗ୍ରହ?
ମୁଁ ଆଗରୁ ଲେଖାଲେଖି କରୁଥିଲି, ସ୍କୁଲ କଲେଜ ମ୍ୟାଗାଜିନରେ ଲେଖିଛି, କିନ୍ତୁ କୌଣସି ଦିନ ତାକୁ କଣ୍ଟିନ୍ୟୁ କରିନଥିଲି। ମୁଁ 2014ରେ ଟିକେ ମୋର ପଲିଟିକାଲି ଟିକେ ସାଇଲେଣ୍ଟ ରହିଲି। 2014ରୁ ମୁଁ ସାହିତ୍ୟ ପରିଷଦ, ଫକୀରମୋହନ ସାହିତ୍ୟ ପରିଷଦରେ ଜଣଙ୍କ ନିମନ୍ତ୍ରଣ ଥରେ ସେଠି ଯାଇଥିଲି। ଯାଇକି ମୁଁ ସେଠି ବସିଲି ଏବଂ ଫକୀରମୋହନ ସାହିତ୍ୟ ପରିଷଦରେ ମୁଁ ଜାଣେନି ଫକୀରମୋହନଙ୍କର ଆଶୀର୍ବାଦ ମୋ ଉପରେ କେମିତି ଆସିଲା ଏବଂ ସେ ମାଟିରେ ପାଦ ଦଉ ଦଉ ନିଶ୍ଚିତ ରୂପରେ ମୋ ଭିତରେ ଗୋଟେ କବିତା ଲେଖିବାର ଏବଂ ଗଳ୍ପ ଲେଖିବାର ଯୋଉ ଆଗ୍ରହ ଥିଲା ତା ପରିପ୍ରକାଶ ହେଲା। ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଯୋଉଭଳି ଭାବରେ ଆମକୁ ଉତ୍ସାହିତ କରୁଥିଲେ ଏବଂ ସବୁବେଳେ ଗୋଟେ ଗୋଟେ ଟପିକ ଦଉଥିଲେ ଲେଖିବା ପାଇଁ, ସେଥିପାଇଁ ମୋର ଲେଖା ଆରମ୍ଭ ହେଲା। ଏବଂ ଯାହା ବି ଲେଖେ ସେ ସବୁବେଳେ କହୁଥିଲେ ଆପଣ ଲେଖନ୍ତୁ ଏବଂ ଲେଖା କେବେ ବନ୍ଦ କରିବେନି, 15 ଥର ଲେଖିବେ, ପଢିବେ, ତାକୁ କାଟିବେ, ପୁଣି ଲେଖିବେ। ମୁଁ ସତ କଥା କହିବାକୁ ଗଲେ କୌଣସି ବହି, କୌଣସି ବଡ ବଡ ରାଇଟରଙ୍କ ବହି ପଢିବା ମୋ ଦ୍ୱାରା ହେଇନାହିଁ, କାରଣ ପଢାରେ ମୁଁ ଟିକେ କଞ୍ଚି। ମୁଁ ଯେତିକି ଶୁଣିକି ମନେ ରଖେ, ମୁଁ ପଢା ପ୍ରତି ଏତେ ଆଗ୍ରହ ଦେଇନାହିଁ, ମାନେ ପାଠ ପଢିବା ଛାଡିବା ଦିନରୁ। ତେଣୁକରି କୌଣସି ଶବ୍ଦ ମୋ ଭିତରେ ଆପେ ଆପେ ଆସିଛି। ମୁଁ କୌଣସି ପଢାରୁ, କୌଣସି ବହିରୁ ସେ ଶବ୍ଦକୁ ନେଇନାହିଁ। ସେ ଶବ୍ଦ ମୋ ଭିତରେ ଆପେ ଆପେ ଆସିଛି ଏବଂ ତାକୁ ମୋର କବିତାରେ ସ୍ଥାନ ଦେଇଛି। ଏବଂ କବିତା ବହି ମଧ୍ୟ ଗୋଟେ 2017ରେ ବାହାର କଲି ଏବଂ ଆଗାମୀ ଜନ୍ମଦିନରେ ମଧ୍ୟ, ମୋର ଜୁନ 8ରେ ମୋ ଜନ୍ମଦିନ, ଚେଷ୍ଟା କରୁଛି ଗୋଟେ ଭ୍ରମଣ କାହାଣୀ ମଧ୍ୟ କାଢ଼ିବା ପାଇଁ। ଜାଣେନି କେତେ ଦୂର ସଫଳ ହେବ ଏଇ କରୋନା ମହାମାରୀ ସମୟରେ। ଏ କରୋନା ମହାମାରୀରେ ମଧ୍ୟ ବହୁତ କ୍ଷତି ହେଇଛି। ଆମେ ବହୁତ ଚେଷ୍ଟା କରିଛୁ, ଲୋକଙ୍କ ପାଖରେ ପହଞ୍ଚେଇଛୁ, ଖାଦ୍ୟ ପୁଡ଼ିଆ ଦେଇଛୁ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କରିବୁ। ସେ କାହାଣୀ ମଧ୍ୟ ମୋ ଗଳ୍ପରେ ସ୍ଥାନ ପାଇଛି ଏବଂ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ।
ଏଥର ମୁଁ ଚାହିଁବି ଆପଣ ଦୁଇଟି କବିତା ଯଦି ଆପଣ ଆବୃତ୍ତି କରନ୍ତେ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ ରୂପରେ ଆପଣ ଯୋଉଟା କହୁଛନ୍ତି ଠିକ କଥା। କବିତା ତ ଶବ୍ଦର ଶବ୍ଦରେ ଗୁନ୍ଥି ହେବାର ଗୋଟିଏ ମାଳ। ସେ ମାଳ ଭିତରେ ନିଶ୍ଚିତ ମୋର କବିତାର ହୃଦୟ ଭିତରୁ ଯୋଉ କବିତା ବାହାରେ, ସେ କବିତା ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ତେଣୁକରି ମୋର କବିତା ବହିରୁ ଆପଣଙ୍କୁ ଗୋଟିଏ କବିତା ପଢି ଶୁଣଉଛି। ପ୍ରେମିକର ଆବେଗ। ମୋର କବିତାର ଶୀର୍ଷକ ହେଲା ପ୍ରେମିକର ଆବେଗ। ତୁମକୁ ଦେଖିବା ଦିନୁ, ତୁମକୁ ଦେଖିବା ଦିନୁ କେବେ ମୁଁ ପୂର୍ଣ୍ଣମୀର ଜହ୍ନକୁ ଦେଖିନି। ତୁମକୁ ଦେଖିବା ଦିନୁ କେବେ ମୁଁ ପୂର୍ଣ୍ଣମୀର ଜହ୍ନକୁ ଦେଖିନି। ପ୍ରିୟା ମୋର, ତୁମକୁ ଚାହିଁବା ଦିନୁ ମୁଁ ଆକାଶର ତାରାକୁ ବି ଚାହିଁନି। ତୁମକୁ ଚାହିଁବା ଦିନୁ ମୁଁ ଆକାଶର ତାରା ତୁମ ଦିନୁ ତୁମକୁ ଛୁଇଁବା ଦିନୁ ଫୁଲର ରାଣୀ ଗୋଲାପକୁ ଆଉ କେବେ ଛୁଇଁନି। ହେ ପ୍ରେୟସୀ, ତୁମ ସହ ଚାଲିବା ଦିନୁ ତିଳେ ହେଲେ ଥକି ମୁଁ ପଡ଼ିନି, ତିଳେ ହେଲେ ଥକି ମୁଁ ପଡ଼ିନି। ତୁମ ସହ କଥା ହେଇ, ତୁମ ସହ କଥା ହେଇ ଆଉ କାହା କଥା ଶୁଣିବାକୁ ଭଲ ଲାଗେ ନାହିଁ। ଆଗ ପ୍ରିୟତମା, ତୁମ କଣ୍ଠରୁ ସଙ୍ଗୀତ ଶୁଣିଲା ଦିନୁ ଆଉ କାହା କଣ୍ଠରୁ ସଙ୍ଗୀତ ଜମା ଶୁଣେ ନାହିଁ, ଆଉ କାହା କଣ୍ଠରୁ ସଙ୍ଗୀତ ଜମା ଶୁଣେ ନାହିଁ। ତୁମ ସହ ହଜିଗଲା ପରେ, ତୁମ ସହ ହଜିଗଲା ପରେ ନିଜକୁ ପାଏ ନାହିଁ ଖୋଜି। ତଥାପି, ତଥାପି ବି ତୁମେ ଅଭିମାନ କର, ତୁମେ ମତେ ଗୋଟାପଣ ପାଇନାହ ଆଜି, ତୁମେ ମତେ ଗୋଟାପଣ ପାଇନାହ ଆଜି। ପାଇବାର ଆଶା ତ ଅସାର, ପାଇବାର ଆଶା ତ ଅସାର, ଅପାର ସାଗର ପରି ବିସ୍ତୀର୍ଣ୍ଣ ବିସ୍ତୃତ, ତାହା ଯେତେ ପାଇଲେ ବି ଶେଷ ନାହିଁ ତାର। ତଥାପି, ତଥାପି ମୋ ପ୍ରାଣପ୍ରିୟା କଥା ଦେଲି, ତୁମ ସବୁ ଆଶା ତୁମ ପୂରଣ ହୋଇବ ଏ ଜନମରେ, ଏଇ ଜନମରେ ଅବା ପରଜଗତରେ ମୋର ମୃତ୍ୟୁର ପରେ ତୁମେ ମତେ ପାଇବ ସବୁବେଳେ ତୁମ ପାଖେ ପାଖେ, ତୁମ ପାଖେ ପାଖେ। ହୁଏତ ଅନ୍ତର ହୃଦୟ, ହୁଏତ ଅନ୍ତର ଭିତରେ ଲୁହର ବନ୍ୟାରେ ଅବା ହସର ଜୁଆରେ, ମୁଁ କିନ୍ତୁ ସବୁଦିନ ଏଇପରି ଦେଖୁଥିବି ତୁମକୁ ଅକ୍ଷର ଅରଣ୍ୟରୁ ବିସ୍ତୀର୍ଣ୍ଣ ନୀଳ ଆକାଶରେ, ବିସ୍ତୀର୍ଣ୍ଣ ନୀଳ ଆକାଶରେ। ନମସ୍କାର।
ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର।
ମୋର ଆଉ ଗୋଟେ କବିତା, କବିତାର ଶୀର୍ଷକ ହେଲା ପରିଚୟ। ଏ କବିତାଟି ଯେତେବେଳେ ମୁଁ ଲେଖିଛି, ମୁଁ ସେତେବେଳେ ଗୋଟେ ବର୍ଷା ହଉଥିଲା ଗୋଟେ ଦିନ, ମୁଁ ଜିଲ୍ଲା ପରିଷଦରେ ଥିଲି ଯେତେବେଳେ ଗୋଟେ ରାସ୍ତାରେ ଆସୁଥିଲି ନ୍ୟାସନାଲ ହାଇୱେରେ, ଗୋଟେ ଗଛ ମୂଳରେ ଗୋଟେ ସ୍ତ୍ରୀ ଲୋକଟେ ବସିଥିଲା ଗୋଟେ ଛୋଟ ପିଲାକୁ କୋଳରେ ଧରି। ସେତେବେଳେ ତାକୁ ଦେଖି ଏ କବିତାଟି ମୁଁ ଲେଖିଥିଲି। କବିତାର ପରିଚୟ ଶୀର୍ଷକ ହେଲା ପରିଚୟ। ରାସ୍ତା କଡ଼େ କୁଢ଼ କୁଢ଼ ମଇଳା ତଳେ ପରିତ୍ୟକ୍ତ ଶିଶୁର କ୍ରନ୍ଦନ, ଅପହୃତ ଯୌବନରେ ପ୍ରତାରିତ ମା, ଲୋକଲଜ୍ଜା ଭୟ ବା ସ୍ୱାର୍ଥର ଆଶାରେ ଫିଙ୍ଗିଦେଲା ମମତାକୁ ମରଣ ମୁହଁରେ। ବିଳପିତ ହୃଦୟକୁ କରେ ଲୁହା ପରି ଟାଣ, ବିଳପିତ ହୃଦୟକୁ କରେ ଲୁହା ପରି ଟାଣ। କେବଳ ମାକୁ ହିଁ ଜଣା ପିତାର ପରିଚୟ। କେହି ବା ଧରିପାରେ ସମ୍ପର୍କର ଝଣ୍ଡା ପ୍ରତାରକ ଘରେ ଅବା କୋର୍ଟ ବାରଣ୍ଡାରେ ନ୍ୟାୟ ପାଇଁ ଦିଏ ଯିଏ ସନ୍ତାନକୁ ତାର ପିତୃ ପରିଚୟ। ଆଉ କେତେ ମା ସଂଗ୍ରାମରେ ହାର ମାନି ବୁଲନ୍ତି ରାସ୍ତାରେ ପାଗଳିନୀ ହୋଇ ତାର ପିତୃ ପରିଚୟ ପାଇଁ। ସମସ୍ତେ ହୁଅନ୍ତିନି କୁନ୍ତି ପରି କର୍ଣ୍ଣ ପରି ପୁଅ, ସମସ୍ତେ ହୁଅନ୍ତିନି କର୍ଣ୍ଣ ପରି ପୁଅ, ପାଳକ ପିତାର ପିତୃ ପରିଚୟ ଉଝାଳି ଦବାକୁ ଅବା କୁନ୍ତି ପରି ମହିୟସୀ ମା କୋହଭରା ହୃଦୟରେ ସର୍ବସମ୍ମୁଖରେ କହିବାକୁ ପିତୃ ପରିଚୟ ଶେଷ ମୁହୂର୍ତ୍ତରେ। ସମସ୍ତେ ହୁଅନ୍ତିନି କର୍ଣ୍ଣ ପରି ପୁଅ, ପାଳକ ପିତାର ଶୂଦ୍ର ପରିଚୟ ଉଝାଳି ଦେବାକୁ ଅବା କୁନ୍ତି ପରି ମହିୟସୀ ମା କୋହଭରା ହୃଦୟରେ ସର୍ବସମ୍ମୁଖରେ କହିବାକୁ ପିତୃ ପରିଚୟ ଶେଷ ମୁହୂର୍ତ୍ତରେ। ଧନ୍ୟ ସେ ପାଳକ ପିତା, ଧନ୍ୟ ସେ ପାଳକ ପିତା, ଯିଏ ଜାଣିଦେଇ ପିତୃ ପରିଚୟ ଆପଣାଇ ନେଇପାରେ ପରିତ୍ୟକ୍ତ ଅବଧ୍ୟ ଶିଶୁକୁ, ମମତାରେ ଭରିଦିଏ ତମାମ ସ୍ନେହ, ଆଲୋକିତ କରେ ନିଜ ନାମେ ତାର ଆଗାମୀ ସମୟ, ତାର ଆଗାମୀ ସମୟ। ଧନ୍ୟ ସେ ପାଳକ ପିତା, ଯିଏ ଜାଣିଦେଇ ପିତୃ ପରିଚୟ ଆପଣାଇ ନେଇପାରେ ପରିତ୍ୟକ୍ତ ଅବଧ୍ୟ ଶିଶୁକୁ, ମମତାରେ ଭରିଦେଇ ତମାମ ସ୍ନେହ, ଆଲୋକିତ କରେ ନିଜ ନାମେ ତାର ଆଗାମୀ ସମୟ, ତାର ଆଗାମୀ ସମୟ। ଗୋଟିଏ କଥା ନ କହିଲେ ବୋଧେ ଏ କଥାର ସମାପ୍ତି ଘଟିବ ନାହିଁ, ଅଧୁରା ରହିବ।
ମୁଁ ଏବେ ବରିଷ୍ଠ ନାଗରିକ ହୋଇଯାଇଛି।
ସିନିୟର ସିଟିଜେନ ବୋଲି ଯୋଉ ଗର୍ବ ମୋ ମନରେ ଏବଂ
ଏଇଥିପାଇଁ ଗର୍ବ ଅନୁଭବ କରେ। ମୁଁ ଭାବେ ଯେ ଜଣେ ବରିଷ୍ଠ ହେଇଗଲା ପରେ ସମସ୍ତ ସମ୍ମାନର ଅଧିକାରିଣୀ ହେଇଯାଏ। ଆଜି ସେଇ ହିସାବରେ ମୁଁ ଭାବେ ଯେ ସମାଜରେ ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନଙ୍କର ମାତା ପିତାଙ୍କୁ ସମ୍ମାନ ଦଉନାହାନ୍ତି, ଯେଉଁମାନଙ୍କର ପିଲାମାନେ ଆଜି ବାହାରେ ରହିଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ତାଙ୍କର ମା ବାପାଙ୍କ ପାଇଁ ସମ୍ମାନ ଦିଅନ୍ତୁ, ତାଙ୍କୁ ତାଙ୍କର ସେବା ଯତ୍ନ କରନ୍ତୁ। ଅନେକ ସମୟରେ ଆମେ ଅନୁଭବ କରିଛୁ, ପିଲାମାନେ ବାହାରେ ରହିଛନ୍ତି, ବାପା ମା ଏଠି ଏକୁଟିଆ ରହିଛନ୍ତି। ତାଙ୍କୁ ନିଶ୍ଚିତ ରୂପରେ ଆମ ସମାଜ କେବେ ଫିଙ୍ଗି ଦବ ନାହିଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଗୋଟିଏ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ। ମୋର ଶେଷ ଜୀବନରେ ସେଇ ଆଶାଟି ରଖିଛି, ଓଲ୍ଡ ଏଜ୍ ହୋମ୍ କରିବି ଏବଂ ସେ ଓଲ୍ଡ ଏଜ୍ ହୋମ୍ରେ, ସେ ହୋମ୍ରେ ମଧ୍ୟ ନିଜେ ଜଣେ ରହିବି ଅନ୍ତବାସିନୀ ହେଇ, ସେଇ ଆମର ଆଶା। କାରଣ ଏ ଯୋଉ ଘର ଦେଖୁଛନ୍ତି ଆଜି, ଏ ଘର ମୋର ବାପା ମତେ ଜାଗା ଦାନ କରିଥିଲେ। ଏ ଘର ମୁଁ ବନେଇଛି ନିଜ ପଇସାରେ, ମୋର କିଛି ମାଙ୍କର ସାହାଯ୍ୟରେ, ଏବଂ ନିଶ୍ଚିତ ରୂପରେ ଏ ଘରଟି ମଧ୍ୟ ମୁଁ ସେଇ ହିସାବରେ କରିପାରେ କିମ୍ବା କଣ କରିପାରେ, କିନ୍ତୁ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବାର ସ୍ୱପ୍ନ ମୋ ଭିତରେ ରହିଛି। ସେ ସ୍ୱପ୍ନ ନିଶ୍ଚିତ ମୁଁ ପୂରଣ କରିବି। ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ତାକୁ ନିଶ୍ଚିତ ରୂପରେ ମୋ ମନ ଭିତରେ ସବୁଦିନ ମୁଁ ସେ ସ୍ୱପ୍ନକୁ ତାଜା କରିବା ପାଇଁ ସ୍ୱପ୍ନ ପୁଣି ଥରେ ଦେଖେ, ପୁଣି ଥରେ ତାକୁ ସକାଳୁ ଉଠି ଚିନ୍ତା କରେ। ନମସ୍କାର।
ଧନ୍ୟବାଦ ମ୍ୟାଡାମ। ଆମର ଶୁଭକାମନା, ଶୁଭେଚ୍ଛା ଆପଣଙ୍କ ସାଙ୍ଗରେ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଆଜିକା ପାଇଁ ଏଇଠି ରହୁଛି। ପୁଣି ଦେଖା ହବ ଆଉ ଜଣେ ଏଭଳିଆ ସାରସ୍ୱତ ସାଧକ ବା ସଂଗ୍ରାମୀ ମହିଳାଙ୍କ ସହିତ ପରିଚୟ କଲା ବେଳେ ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛି, ନମସ୍କାର, ଧନ୍ୟବାଦ।